ମାଲକାନଗିରି ଜିଲ୍ଲା ମୋଟୁ ବନ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ଏକ ବୋଲେରୋ ଗାଡ଼ିରୁ 1078 କଇଁଚ ସମେତ ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କଲା ମୋଟୁ ବନ ବିଭାଗ। ମିଳିଥିବା ସୂଚନା ଅନୁଯାୟୀ, ମାଲକାନଗିରି ବନ ଅଧିକାରୀ ସାଇ କିରଣ ଡି ଏନ୍ ବିଶେଷ ସୂତ୍ରରୁ ଖବର ପାଇ ଏକ ଟିମ୍କୁ ସୋମବାର ବିଳମ୍ବିତ ରାତ୍ର ସମୟରେ ଦୁଇ ଭାଗରେ ବିଭକ୍ତ କରି ଗୋଟିଏ ଟିମ୍ କୋଣ୍ଟା ବ୍ରିଜ୍ ଏବଂ ଅନ୍ୟ ଏକ ଟିମ୍ ମୋଟୁ ବ୍ରିଜ୍ ନିକଟରେ ପାଟ୍ରୋଲିଂ ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ମୁଖ୍ୟ ବନପାଳ ମୁରଲୀଧର ଅନୁଗୁଳିଆ କୋଣ୍ଟା ବ୍ରିଜ୍ ଉପରେ ଏକ ବୋଲେରୋ ଗାଡ଼ି ଦ୍ରୁତ ଗତିରେ ଆସୁଥିବା ଦେଖି ଗାଡ଼ିଟିକୁ ସନ୍ଦେହରେ ଅଟକାଇଥିଲେ। ଯାହାପରେ ଯାଞ୍ଚ କରିବାରୁ ଜାଣିବାକୁ ପାଇଥିଲେ କି ସେହି ଗାଡ଼ିରେ ଶହ ଶହ କଇଁଚ ବେଆଇନ ଭାବେ ଚାଲାଣ ହେଉଥିବା। ଏହାପରେ ଚାଲାଣକାରୀମାନଙ୍କୁ ଗିରଫ କରି କାର୍ଯ୍ୟାଳୟକୁ ଆଣିଥିଲେ, ଯେଉଁଥିରୁ ପାଖାପାଖି 1078 କଇଁଚ ଜବତ କରାଯାଇଥିବା ବେଳେ 910ଟି କଇଁଚ ଜୀବନ୍ତ ଥିବାବେଳେ 168ଟି ମୃତ କଇଁଚ ରହିଥିଲେ। ଏଥିସହିତ ସମ୍ପୃକ୍ତ ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ସୁକମା ଜିଲ୍ଲା ଅନ୍ତର୍ଗତ ଦରନାପାଲ ଅଞ୍ଚଳର ଯୁଗଳ ଚନ୍ଦ୍ର ଦେ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଅଭିଯୁକ୍ତ MV 79 ଥାନା ଅନ୍ତର୍ଗତ ସୁକୁମାର ତରଫଦାର ଏବଂ ବିଶ୍ୱନାଥ ମଣ୍ଡଳ ବୋଲି ଜଣାପଡ଼ିଛି। ତେବେ ଏହି କଇଁଚଗୁଡ଼ିକୁ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରୁ MV 79 ଥାନା ଅନ୍ତର୍ଗତ MPV 65 ଗାଁକୁ ଖାଇବା ଏବଂ ବିକ୍ରୟ ଉଦ୍ଦେଶ୍ୟରେ ଚାଲାଣ କରୁଥିବା ମୋଟୁ ବନ ବିଭାଗ ସୂଚନା ଦେଇଛି। ମାଲକାନଗିରିରୁ ଆଶିଷ ପାଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।